ରଙ୍ଗେଇଲୁଣ୍ଡା ବ୍ଲକ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆସିଛୁ। ଆମର ଦାବି, ମୁଖ୍ୟ ଦାବି ହେଉଛି, ଦୀର୍ଘ 10 ବର୍ଷ ହେଲା ଏ ଦାବି ଆମେ କରି ଆସୁଅଛୁ ଯେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା 7ରୁ 8ଟା ପଞ୍ଚାୟତରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆଜି ନିରାଶ ହେଇକି ପୁରା ଚାଷକୁ ଆଜି ଛାଡ଼ି ଦେଇଛନ୍ତି। କାରଣ ଯେଉଁ ଜଙ୍ଗଲୀ ଜନ୍ତୁ ଆତଙ୍କ କରିକି ଫସଲ ନଷ୍ଟ କରିଦେଉଛି। ଆର ଉପାୟ କିଛି ସମାଧାନ କରିବା ବୋଲି ଆମେ ବାରମ୍ବାର ଅଭିଯୋଗ କରୁଛୁ, ତ ହେଲେ ବି ବ୍ଲକ କର୍ତ୍ତୃପକ୍ଷ ହେଉ କି ଜିଲ୍ଲା ପ୍ରଶାସନ ତରଫରୁ କିଛି ବି ପଦକ୍ଷେପ ନିଆଯାଉନାହିଁ। ଆଜି ପୁଣି ଥରେ ଏ ବର୍ଷ ଆମେ ଆସିଛୁ, ଦାବିପତ୍ର ଦେଇଛୁ। ତାଙ୍କେ 2 ଦିନ ସମୟ ମାଗିଛନ୍ତି। ଏହାର ନିହାତି ସମାଧାନ କରିବା ବୋଲି ଆଶା କରୁଛୁ। ଯଦି ଜିଲ୍ଲା ପ୍ରଶାସନ ଏଥିରେ ଅବହେଳା କରେ, ତାହେଲେ ଆମେ କଂଗ୍ରେସ ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆଜି ଆମେ ନିର୍ଣ୍ଣୟ କରିଛୁ। ଆଉ ଗୋଟେ ମୁଖ୍ୟ ଦାବି ହେଉଛି, ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ଉଚିତ ଠିକ୍ ଟାଇମ୍ରେ ଚାଷୀମାନଙ୍କୁ ସାର ଯୋଗାଇ ପାରୁନାହାନ୍ତି। କଳାବଜାରୀ ହେଉଛି, କଳାବଜାରୀ ହେଉଛି ବୋଲେ ଗଲା ବର୍ଷ ବି ଆମେ ଅଭିଯୋଗ କରିଥିଲୁ, ତଥାପି ଆକ୍ସନ୍ ନିଆହେଇନି। ଏ ବର୍ଷ ବି ଠିକ୍ ସମୟରେ ସାର ଯୋଗାଇବ ବୋଲି ଆମେ ଆଶା କରୁଛୁ। କଳାବଜାରୀ ଯେମିତି ରଖିବେ, ତା ପାଇଁ ଆମେ ଦାବିପତ୍ର ମାଧ୍ୟମରେ ଜଣାଇଛୁ।
ଯେହେତୁ ଆପଣ କହୁଥିଲେ ଯେଉଁ ଜଙ୍ଗଲୀ ଜନ୍ତୁ କେତୋଟି ପଞ୍ଚାୟତ ବା
ରଙ୍ଗେଇଲୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ପ୍ରାୟ 7ରୁ 8ଟି ପଞ୍ଚାୟତ ପ୍ରାୟ ବାରହା ଆତଙ୍କରେ ଫସଲ ନଷ୍ଟ କରିଦେଉଛି। ପନିପରିବା ଚାଷ କରିବା ଜମିକୁ ବି ଦଳ ଚକଟିକି ନଷ୍ଟ କରିଦେଉଛନ୍ତି। ଯେହେତୁ ସେମାନେ ଜଙ୍ଗଲୀ ଜନ୍ତୁ ମାରିବା ଆଇନ ବିରୋଧୀ, ସେଥିପାଇଁ ଚାଷୀମାନେ ମାନେ ଉପାସୀନ ହେଇକି ବାଧ୍ୟ ହେଇକି ଚାଷ ଛାଡ଼ି ଦେଇଛନ୍ତି।
ଆମେ ରଙ୍ଗେଇଲୁଣ୍ଡା ବ୍ଲକର କଂଗ୍ରେସ କମିଟି ତରଫରୁ ଆସିଥିଲୁ। ପ୍ରାୟ 10 ବର୍ଷ ହେଲା ପୁରା ବ୍ଲକରେ 32ଟା ପଞ୍ଚାୟତରେ ବିଭିନ୍ନ ଗାଁରେ ବାରହା, ଜଙ୍ଗଲୀ ଜନ୍ତୁ ବାରହାର ଉପଦ୍ରବ ଯୋଗୁଁ ପ୍ରାୟ 15-20ଟା ଗାଁରେ ପୁରାପୁରି ଧାନ ରୋଉନାହାନ୍ତି। ବାକି ଯେଉଁମାନେ ଧାନ ରୋଉଛନ୍ତି ମଧ୍ୟ ଧାନ ରୁଆଠୁ ପୁରା କଟିବା ପର୍ଯ୍ୟନ୍ତ ଏ ଜଙ୍ଗଲୀ ଜନ୍ତୁ ଆସିକି ଧାନ ଫସଲ ନଷ୍ଟ କରୁଛି। ବ୍ୟାଙ୍କରୁ ଚାଷୀ ଋଣ କରିକି ଆଣିଥାଉଛି, ସୋସାଇଟି ବି ଋଣ କରି ନେଇଥାଉଛି। ଚାଷର କ୍ଷତି ହେଲେ ବି କାହାକୁ ଇନ୍ସୁରାନ୍ସ ମିଳୁନାହିଁ କି କୌଣସି ତଦନ୍ତ ମଧ୍ୟ ହେଉନାହିଁ। ବାରମ୍ବାର ଏ ବିଷୟରେ ଆମେ କହିଛୁ, ପନିପରିବା ନଷ୍ଟ ହେଉଛି, ଗଛ ଉପାଡ଼ି ଦେଉଛନ୍ତି। ସେମିତି ଚାଷୀମାନେ ଗତ ବର୍ଷ ସାର ବ୍ଲାକ୍ ରେଟ୍ରେ କିଣିଲେ, 400 450 ଟଙ୍କା ଦେଇ କିଣିଲେ। ସୋସାଇଟି ମାନଙ୍କରେ ଚାଷୀ ଗୋଟାକୁ ଯେଉଁମାନେ ଲୋନ୍ ନେଇଛନ୍ତି ସେମାନେ ଗୋଟେ ଗୋଟେ ବସ୍ତା ଚାଷ ସାର ଦେଉଥିଲେ। ଏ ବର୍ଷ ଆମେ ଜଣେଇଛୁ, ଆରମ୍ଭରୁ ଚାଷୀମାନଙ୍କୁ ସେବା ସମବାୟ ସମିତି ମାଧ୍ୟମରେ ଯେତିକି ଆବଶ୍ୟକ ସାର ସୁଲଭ ଦରରେ ଯୋଗାଇ ଦିଆଯିବା ପାଇଁ ଆମେ ଦାବି କରୁଛୁ। ସେମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଡିଏଫ୍ଓଙ୍କୁ କହିକି ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିକି ସାର ଏବଂ ଏଇ ଜଙ୍ଗଲୀ ଜନ୍ତୁ ବରାହର ଉପଦ୍ରବକୁ କଣ୍ଟ୍ରୋଲ ଆମେ କରିବୁ ବୋଲି ଆମେ ପ୍ରତିଶ୍ରୁତି।